ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଖରାକୁ ଦେଖି 25 ଯାଏ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ପାଗ ପରିବର୍ତ୍ତନ ଯୋଗୁଁ ବଦଳିଲା ନିଷ୍ପତ୍ତି। ସେପଟେ 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ପ୍ରବଳ ବର୍ଷା ସମ୍ଭାବନା। କୋର୍ଟରେ ହାଜର ପରେ ବାରିମୂଳ ଜେଲ୍ ଗଲେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ ଓ ସଢ଼ୁ। କାଲି ରିମାଣ୍ଡ ପାଇଁ ଆବେଦନ କରିପାରେ ଏସ୍ଟିଏଫ୍। ମୁଗୁନି ପଥର ଚୋରା ଚାଲାଣଠୁ ଆରମ୍ଭ କରି ବାଂଲାଦେଶ ଲିଙ୍କ ଖୋଲିଲା କ୍ରାଇମବ୍ରାଞ୍ଚ। ବର୍ଷା ପୂର୍ବରୁ ଡ୍ରେନ୍ରୁ ସରିଲାନି ପଙ୍କୋଦ୍ଧାର କାମ। କଟକବାସୀଙ୍କୁ ଛାନିଆ କଲାଣି ଜଳବନ୍ଦୀ ଆଶଙ୍କା। କାର୍ଯ୍ୟ ବିଳମ୍ବକୁ ସ୍ୱୀକାର କଲେ ସିଏମ୍ସି କମିଶନର। ସେପଟେ ବିଶୁଦ୍ଧ ପିଇବା ପାଣି ମିଳୁନଥିବାରୁ ବଢୁଛି ଜଣ୍ଡିସ୍ ଭୟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଫଳ ଶୂନ। ଫୋନିର ଦେଢ଼ ମାସ ପରେ ବି ଅନ୍ଧାରରେ ବାଲିପାଟଣା ବ୍ଲକର ଆଳିସି ଶାସନ ଗାଁ। ବାତ୍ୟାରେ ଧରାଶାୟୀ ପୋଲ୍ ଓ ଟ୍ରାନ୍ସଫର୍ମର ବି ଏଯାଏ ଉଠିନି। ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ଲୋକେ। ବିଧାୟକ କହିଲେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ ହେବ। ଏବଂ ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଜନତା ମଇଦାନରେ ଏକ ସଙ୍ଗେ ଯୋଗ କରିବେ 8000 ଲୋକ। ପ୍ରଧାନମନ୍ତ୍ରୀଙ୍କ ଯୋଗ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।